ସବୁ କରିଛି, ସବୁ ସୁଶାନ୍ତଙ୍କ ପାଇଁ ହିଁ କରିଛି। ଲଗାତାର ତୃତୀୟ ଦିନରେ ଏନ୍ସିବିର ଜେରା ବେଳେ ଭାବ ବିହ୍ୱଳ ହୋଇ ଏଭଳି କହିଛନ୍ତି ସୁଶାନ୍ତଙ୍କ ବାନ୍ଧବୀ ରିୟା ଚକ୍ରବର୍ତ୍ତୀ। ଆଜି ତୃତୀୟ ଦିନରେ ରିୟାଙ୍କୁ ଦୀର୍ଘ 8 ଘଣ୍ଟାର ମାରାଥନ ଜେରା ବେଳେ ନାର୍କୋଟିକ୍ସ କଣ୍ଟ୍ରୋଲ ବ୍ୟୁରୋ ବା ଏନ୍ସିବିକୁ ଆହୁରି କିଛି ଗୁରୁତ୍ୱପୂର୍ଣ୍ଣ ସୂଚନା ମିଳିଥିବା ଜଣାପଡ଼ିଛି। ଗତ 2 ଦିନ ଭଳି ଆଜି ମଧ୍ୟ ଗୁଡ଼େଇ ତୁଡ଼େଇ ରିୟାଙ୍କୁ ପ୍ରଶ୍ନ ପଚାରିଥିଲା ଏନ୍ସିବି। ଏହା ପୂର୍ବରୁ ରବିବାର ଓ ସୋମବାର 2 ଦିନରେ ପ୍ରାୟ 14 ଘଣ୍ଟା ଜେରା କରିସାରିଛି ଏନ୍ସିବି। ଯାହା ସବୁ ତଥ୍ୟ ପ୍ରମାଣ ହସ୍ତଗତ ହୋଇଛି, ସେସବୁକୁ କୋର୍ଟରେ ଦାଖଲ କରାଯିବ ବୋଲି ସୂଚନା ଦେଇଛନ୍ତି ଏନ୍ସିବି ଦକ୍ଷିଣ ପଶ୍ଚିମ ଉପନିର୍ଦ୍ଦେଶକ ଏମ୍ ଅଶୋକ ଜୈନ। ଆଜି ଜେରା ବେଳେ ପୁଣି ରିୟା ଦୋହରାଇଛନ୍ତି, ସେ କେବେ ଡ୍ରଗ୍ସ ସେବନ କରନ୍ତି ନାହିଁ, ବରଂ ସୁଶାନ୍ତଙ୍କୁ ବାରମ୍ବାର ଏଥିରୁ ନିବୃତ୍ତ ରହିବାକୁ ସେ ପରାମର୍ଶ ଦେଇଛନ୍ତି। ସୁଶାନ୍ତ ସିଂ ମୃତ୍ୟୁ ମାମଲାରେ ରିୟା ଓ ତାଙ୍କ ପରିବାର ଲୋକଙ୍କ କିଛି ଭୂମିକା ରହିଛି କି ନାହିଁ, ଏନେଇ ବିଭିନ୍ନ ଦୃଷ୍ଟିକୋଣରୁ ତଦନ୍ତ ଚଳାଇଛନ୍ତି ସିବିଆଇ, ପ୍ରବର୍ତ୍ତନ ନିର୍ଦ୍ଦେଶାଳୟ ଏବଂ ଏନ୍ସିବି ଭଳି କେନ୍ଦ୍ରୀୟ ସଂସ୍ଥା।
देखिए, ये जो रिया अपना केस बनाने में कुछ भी लिख दे, लेकिन दुनिया जानती है और इन्वेस्टिगेशन में सारी बात आ रही है कि कौन ड्रग्स सुशांत को किस तरह से देता था बिना उसकी मर्जी के। तो इसलिए ये सब बातें इनके बोलने से ये क्या इस कहानी को ये एक नया मोड़ देने की कोशिश जो कर रही है, ये बिल्कुल सक्सेसफुल नहीं होगा। और police investigation, CBI investigation, ED और एनसीबी इस मामले के तह तक पहुंचेंगे और ये जो एक खाली अटेंशन डाइवर्ट करने का एक इनका जो तरीका है, ये बिल्कुल सक्सीड नहीं करेगा।
ଏପଟେ ସୁଶାନ୍ତଙ୍କ ଭଉଣୀ ପ୍ରିୟଙ୍କା ସିଂ ଓ ମିତୁ ସିଂଙ୍କ ବିରୁଦ୍ଧରେ ରିୟା କରିଥିବା ଏତଲା ସିବିଆଇକୁ ସ୍ଥାନାନ୍ତର କରିଛି ମୁମ୍ବାଇ ପୋଲିସ। ସୁପ୍ରିମକୋର୍ଟଙ୍କ ନିର୍ଦ୍ଦେଶ ଅନୁସାରେ ମାମଲା ସମ୍ପର୍କିତ ସମସ୍ତ ନୂଆ ଅଭିଯୋଗ ସିବିଆଇକୁ ହସ୍ତାନ୍ତର କରାଯାଇଛି। ଏପଟେ ପ୍ରିୟଙ୍କାଙ୍କ ବିରୁଦ୍ଧରେ ରିୟାଙ୍କ ଅଭିଯୋଗ ନେଇ ସୁଶାନ୍ତଙ୍କ ଭଉଣୀ ଶ୍ୱେତା ସିଂ କୀର୍ତ୍ତି ମିଥ୍ୟା ଅଭିଯୋଗ ବୋଲି ସୋସିଆଲ ମିଡିଆରେ ଟ୍ୱିଟ୍ କରିଛନ୍ତି।
As per the complaint of Rhea Chakraborty, a case has been registered at Bandra Police Station vide crime number 576/20 under sections of IPC and NDPS Act. In line with orders of Honorable Supreme Court of India, the case is duly transferred to CBI for further investigation.
ସେପଟେ ରିୟାଙ୍କ ପୁରୁଣା ମୋବାଇଲରୁ ମିଳିଛି କିଛି ଗୁରୁତ୍ୱପୂର୍ଣ୍ଣ ତଥ୍ୟ, ଯାହା ଆଧାରରେ ଡ୍ରଗ୍ସ ଲିଙ୍କ ନେଇ 25 ଜଣ ବଲିଉଡ୍ ସେଲିବ୍ରିଟିଙ୍କ ତାଲିକା ପ୍ରସ୍ତୁତ କରିଛି ଏନ୍ସିବି। ଜାତୀୟ ଗଣମାଧ୍ୟମରେ ପ୍ରସାରିତ ଖବର ଅନୁସାରେ ଏମାନଙ୍କୁ ପଚରାଉଚରା ପାଇଁ ଏନ୍ସିବି ସଜବାଜ ହେଉଛି। ବ୍ୟୁରୋ ଇନପୁଟ୍ ସହ ମୁମ୍ବାଇରୁ ସୁରେଶ ଦାସଙ୍କ ରିପୋର୍ଟ, ଓଟିଭି।